ଲଘୁଚାପର ପ୍ରଭାବ ଆରମ୍ଭ। ଆମେ ଦେଖୁଛେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ବା ବର୍ଷା ଭଳି ସ୍ଥିତି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସେଇ ଭିତରେ ବଡ଼ ଲଘୁଚାପ ଆସୁଛି ବୋଲି ସୂଚନା ବି ଦିଆଯାଇଛି। ବଙ୍ଗୋପସାଗରରେ ବଡ଼ ଲଘୁଚାପ କ୍ଷେତ୍ରର ସମ୍ଭାବନା କଥା କୁହାଯାଇଛି। ଜୁଲାଇ 3 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଅଞ୍ଚଳ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଯାହାର ପ୍ରଭାବ ଆଜିଠୁ ରାଜ୍ୟରେ ବୋଧହୁଏ ଦେଖିବାକୁ ମିଳିଲାଣି। ଆଜି ବର୍ଷାରେ ସାରା ଓଡ଼ିଶା ଭିଜିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ମାନେ ଅପର ବାୟୁ ଘୂର୍ଣ୍ଣିବଳୟଟିଏ ଫର୍ମ ହେଇଛି ଆମର ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ଏରିଆରେ, ଯେଉଁଟାକି ଏକ୍ସଟେଣ୍ଡ କରୁଛି 1.5 to 5.8 kilometre ସମୁଦ୍ର ପତନ ଠାରୁ ଏତିକି ଉଚ୍ଚତାରେ ରହିଛି, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଝଙ୍କିକିରି ରହିଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ ଫର୍ମ ହେବାର ସମ୍ଭାବନା ରହିଛି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ 3 ତାରିଖ, 3 ଜୁଲାଇ ପାଖାପାଖି, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ। ପ୍ରବଳ ବର୍ଷା, ଇଭିନ୍ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଜୁନ୍ ମାସ ସାରା ତ ବର୍ଷା ହେଲା ନାହିଁ ଯେଉଁଭଳି ଭାବରେ ଆମେ ଆଶା କରୁଥିଲେ, କିନ୍ତୁ ମାନେ ଅନେକ ଆଶଙ୍କା ଭିତରେ ଯେତିକି ବର୍ଷା ହୋଇଛି, 52% ବର୍ଷା କମ୍ ହୋଇଛି ବୋଲି କୁହାଯାଉଛି। ଅନ୍ତତଃ ବର୍ତ୍ତମାନ ଯେଉଁ 7 ଦିନ କଥା କୁହାଯାଉଛି, ପ୍ରକୃତ ବର୍ଷା ଦିନର ରୂପ ଆମେ ଦେଖିବା କି ଯେଉଁଭଳି ଲଘୁଚାପ କ୍ଷେତ୍ର ଗୋଟିଏ ସୃଷ୍ଟି ହେବ?
ଆଜ୍ଞା, ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଟିକେ ମନସୁନ ଆକ୍ଟିଭ ଷ୍ଟେଟରେ ରହିବ ଆଗାମୀ 6ରୁ 7 ଦିନ। ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ଓଡ଼ିଶା ତ ଡେଫିସିଟ୍ କଣ୍ଡିସନରେ ଅଛି। ଅଲ୍ ଇଣ୍ଡିଆ ମଧ୍ୟ ଆପଣଙ୍କର 40 to 40% ଖଣ୍ଡେ ଡେଫିସିଟ୍ କଣ୍ଡିସନ ଅଛି। ତ ବର୍ତ୍ତମାନ ଆସ୍ତେ ଆସ୍ତେ ମନସୁନ ଆକ୍ଟିଭ ହଉଛି। ଗୋଟେ ସାଇକ୍ଲୋନିକ ସର୍କୁଲେସନ ଓଡ଼ିଶା ଉପରେ କେନ୍ଦ୍ରୀଭୂତ ଅଛି। ପରବର୍ତ୍ତୀ ସମୟରେ ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ହବ ଏବଂ ଆଉ ଗୋଟେ ଲୋ ପ୍ରେସର, ଯୋଉଟା କି ଆମେ ବହୁତ ଦିନ ହେଲା ଆଲୋଚନା କରୁଥିଲେ ଆପଣଙ୍କ ମାଧ୍ୟମରେ, ଯୋଉଟା କି ଆପଣଙ୍କର 3 ବେଳକୁ ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ଜୁଲାଇ 3 ବେଳକୁ। ସେଇଟା ଟିକେ ଷ୍ଟ୍ରଙ୍ଗ ସିଷ୍ଟମ ରହିବ ଏବଂ ତାର ପ୍ରଚୁର ମାତ୍ରାରେ ମଏଶ୍ଚର ଇନକର୍ସନ ହେବ ଏବଂ 5, 6, 7 ଓଡ଼ିଶାରେ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି, ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ବହୁତ ଜିଲ୍ଲା ପାଇବେ। ମୁଖ୍ୟତଃ ଉତ୍ତର ଜିଲ୍ଲା ମାନେ ଭାରୀ ମାତ୍ରାରେ ବର୍ଷା ପାଇବେ, ମାନେ ଉକ୍ତ ସମୟରେ, ମାନେ 5, 6, 7 ଜୁଲାଇ। କିନ୍ତୁ ତା ପୂର୍ବରୁ ମଧ୍ୟ, ଅର୍ଥାତ୍ ଅପ୍ ଟୁ 5 ଯାଏଁ ମଧ୍ୟ ଆଇସୋଲେଟେଡ ହେଭି ରେନଫଲ ଆକ୍ଟିଭିଟି ତଥା distributed light to moderate rainfall activity ଓଡ଼ିଶାରେ ଜାରି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଦେବାଶିଷ ବାବୁ, ଯେଉଁ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇପାରେ, ଆହୁରି ମାନେ ଭଲ ବର୍ଷା ଦେବ, ବଳିଷ୍ଠ ହେବାର ସମ୍ଭାବନା କଥା କୁହାଯାଉଛି, ପ୍ରକୃତରେ ତା ପଛରେ କାରକ ଗୁଡ଼ିକ, ମାନେ ମାକ୍ରୋ ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ରହିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ମନସୁନ ଟ୍ରଫ୍ ଏକ୍ସିସ୍ ଆସ୍ତେ ଆସ୍ତେ ତାର ସ୍ୱାଭାବିକ ସ୍ଥିତିକୁ ଫେରିଛି। ମନସୁନ ଟ୍ରଫ୍ ଏକ୍ସିସ୍ ଯୋଉଠି ବା ନିମ୍ନ ଚାପରେଖା ଯୋଉଠି ଥାଏ, ସେଇଠି ଗୋଟେ ଗୋଟେ ସିଷ୍ଟମ ଫର୍ମେସନ ହେଇଥାନ୍ତି ଏବଂ ପଶ୍ଚିମା ଦିଗରେ ସେମାନେ ଗତି କରିଥାନ୍ତି ବା ୱେଷ୍ଟୱାର୍ଡ ମୁଭମେଣ୍ଟ ହେଇଥାଏ। ତ ଏଭଳିଆ ସ୍ଥିତି ରହୁଛି, ଯାହା ପ୍ରଭାବରେ ଆଗାମୀ 3 ବେଳକୁ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଫର୍ଦର ଇଣ୍ଟେନ୍ସିଫାଇ ହେଇକି ସେଟା ୱେଷ୍ଟ ବେଙ୍ଗଲ ତଥା ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳରେ ହିଁ ସେ ଫର୍ମେସନ ହେବାର ଚାନ୍ସେସ୍ ରହିଛି ଏବଂ ଫର୍ଦର ଉତ୍ତର ଓଡ଼ିଶା ଦେଇକି ସେ ଗତି କରିବ, ଝାଡ଼ଖଣ୍ଡ ହେଇକି, ପଶ୍ଚିମବଙ୍ଗ ହେଇକି, ଝାଡ଼ଖଣ୍ଡ ହେଇକି ସେ ପଶ୍ଚିମ ଦିଗରେ ଛତିଶଗଡ଼ ଆଡ଼କୁ ଗତି କରିବ। ତା ପ୍ରଭାବରେ ନିଶ୍ଚିତ ଭାବେ ଉତ୍ତର ଜିଲ୍ଲା ମାନେ ଭାରୀ ମାତ୍ରାରେ ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି, ମୁଖ୍ୟତଃ 5, 6, 7 ବେଳକୁ, ଯୋଉଟା କି ଓଡ଼ିଶାରେ ଯୋଉ ଡେଫିସିଟ୍ କଣ୍ଡିସନ ଥିଲା ତାକୁ ମଧ୍ୟ କମାଇବାରେ ସହଯୋଗ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।